ଜୟ ଜଗନ୍ନାଥ ପିଲେ, very good evening to all. Welcome to Adda 24/7 Odia official YouTube channel. And ଆଜିର ଏଇ ଛୋଟ ଗୋଟେ ସେସନକୁ ମଧ୍ୟ, ଗୋଟେ କୁନି ସେସନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। LTR 2024-25 notification already out ହେଇସାରିଲାଣି ଆଣ୍ଡ ଆପ୍ଲିକେସନ ମଧ୍ୟ ଷ୍ଟାର୍ଟ ହେଇଲାଣି। ମୁଁ ତମମାନଙ୍କୁ କହି ରଖେ, ଫୁଲ୍ ନୋଟିଫିକେସନ ତମେ ଯଦି ଦେଖିବ ସାଇଟ୍ରେ ନାହିଁ, କିନ୍ତୁ ତମେ ଯଦି OSSରେ ଲଗ୍ଇନ୍ କରିବ, ରି ରେଜିଷ୍ଟର କରିବ, ଦେନ୍ ତମକୁ ସେଠି ମେନସନ୍ ଅଛି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ପିଲେ, ତମମାନଙ୍କୁ କହି ରଖୁଛି। ଏଇଠି ଯୋଉ ଡେଟ୍ ଥିଲା, ଏଇଠି ଯଦି ଡେଟ୍ ଆମେ ଦେଖିବା ପିଲେ, ଏଇଠିର ଡେଟ୍ ଯଦି ଆମେ ଦେଖିବା, 6 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଲାଣି, ଆପ୍ଲିକେସନ ଫର୍ମ ମଧ୍ୟ 1 ତାରିଖରୁ ଷ୍ଟାର୍ଟ ହେଲାଣି। ହଁ, ତ ଅନଲାଇନ୍ ପାଇଁ ନୋଟିସ୍ ଆଉ ଏଇଟା ଯୋଉ ବାହାରିଥିଲା, ଏଇଟା ଫାଇନାଲ ଥିଲା। ସୋ ତମର ଆପ୍ଲିକେସନ ଅଲରେଡି ଷ୍ଟାର୍ଟେଡ୍। ସୋ ଯୋଉମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ କିନ୍ତୁ ଭାବୁଛ ନାଇଁ ଆପ୍ଲାଏ କରିବି ମାନେ ଆହୁରି କିଛି ନୋଟିସ୍ ଆସିବ, ପୁରା ଫୁଲ୍ ନୋଟିଫିକେସନ ଆସିବ, ସେମିତି କିଛି ନାହିଁ। ତମେ ଡାଇରେକ୍ଟଲି ଯାଇକି ଆପ୍ଲାଏ କର ଅନଲାଇନ୍ OSSରେ ତମେ ନିଜକୁ ରେଜିଷ୍ଟର କର, ଦେନ୍ ଆପ୍ଲାଏ କର। ତ ଆଜିର ସେସନ ପିଲା ମୁଁ ତମକୁ କହି ରଖୁଛି, ଆଜିର ସେସନ ଆମେ ଟିକେ ଦେଖିବା ରିଜନିଂ ର ସିଲାବସ୍ କ'ଣ ରହିବ ଆଉ ପ୍ରସ୍ତୁତି ରଣନୀତି ଆମେ କେମିତି କ'ଣ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖିବି ଯେ ଆମେ 6025 ନମ୍ବର ଅଫ୍ ଆମର LTR post ପାଇଁ ବାହାରିଛି under School and Mass Education Department। ଆମକୁ ରେଗୁଲାର ଟିଚର, ଆମ ରେଗୁଲାର ପୋଷ୍ଟ ଗୋଟେ ଲିଭ୍ ଟ୍ରେନିଂ ରିଜର୍ଭର। ତ 6 ତାରିଖରୁ ଷ୍ଟାର୍ଟ ହେଲାଣି, 5/2 ପର୍ଯ୍ୟନ୍ତ ଚାଲିବ ହେଲା। ଆଉ ଯେଉଁମାନେ ଭାବୁଛ ଅନଲାଇନ୍ ଷ୍ଟାର୍ଟ ହେଇନି ବୋଲି, ହେଇସାରିଲାଣି। ମୁଁ ଏବେ ନିଜେ ଚେକ୍ କରୁଥିଲି କି ହେଲାଣି ନା ନାଇଁ ବୋଲି, ଠିକ ଅଛି। ତାପରେ ପିଲେ ଦେଖ, ଯଦି ଆମେ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁକୁ ଦେଖିବା ଟିକେ, ଆମେ ତ ସମସ୍ତେ ନୋଟିଫିକେସନ ବିଷୟରେ ସମସ୍ତେ କହିବେ, ବଟ୍ ଆମେ ଯଦି ପ୍ରିଲିମିନାରୀ ଏକ୍ଜାମକୁ ଫାଷ୍ଟ ଧ୍ୟାନ ଦେବା, ଦେନ୍ ଆମେ ମେନ୍କୁ ଦେବା। ପ୍ରିଲିମିନାରୀ ଏକ୍ଜାମରେ ଯଦି ଆମେ ଦେଖିବା ପିଲେ, ଜେନେରାଲ ଷ୍ଟଡିଜ, ତମର Indian Constitution, Indian economy, Indian and world geography, history ସବୁ ଆମର ଆସୁଛି। General issues of environment and climate change 10th standard ଏତିକି ପଚାରିବ। ଜେନେରାଲ ଷ୍ଟଡିଜ, ଆରିଥମେଟିକ୍ 10th standard ପଚାରିବ, କମ୍ପ୍ୟୁଟର ଆୱାରନେସ୍ 10th standard ପଚାରିବ, and logical reasoning and analytical ability, general mental ability ଏଇଥିରୁ ମଧ୍ୟ କ୍ୱେଶ୍ଚନ ପଚାରିବ। ତ ପ୍ରାଇମେରୀ ବା ପ୍ରିଲିମିନାରୀ ଏକ୍ଜାମରେ ଯେହେତୁ ରିଜନିଂ ଆସୁଛି, ତ ଆମେ ରିଜନିଂରେ କେମିତି 100% ମାର୍କସ ଆଣିବା, ରିଜନିଂରେ କେମିତି 100% ମାର୍କସ ନେଇକି ଆସିବା, ଯୋଉଟାକି ତମେ ଜିକେରେ ଜିଏସ୍ରେ ମେ ବି ମାର୍କସ ନ ଉଠେଇ ପାର, କମ୍ପ୍ୟୁଟର ମେ ବି ଭୁଲ ହେଇପାରେ, ଥିଓରି ଭୁଲ ହେଇପାରେ, ବଟ୍ ତମକୁ ମ୍ୟାଥ ଆଉ ରିଜନିଂ ତମକୁ ବହୁତ ତମକୁ ହେଲ୍ପ କରିବ ଏଠି ଆମର ପ୍ରିଲିମିନାରୀ ଏକ୍ଜାମ କ୍ଲିୟର କରିବାରେ ବା ମାର୍କସ ସେକ୍ୟୁର କରିବା, ସ୍କୋର କରିବାରେ ତମର ବହୁତ ହେଲ୍ପ କରିବ ରିଜନିଂ। ସୋ ଆମେ ଆଜି ରିଜନିଂର ସିଲାବସ୍ କ'ଣ ଅଛି, LTR ପାଇଁ ରିଜନିଂର ସିଲାବସ୍ କ'ଣ ରହିବ ଆଣ୍ଡ କେମିତି ପଢିବା, ତା ଉପରେ ଟିକେ ନଜର ପକାଇବା ପିଲେ। ସେସନ ଏଣ୍ଡ ପର୍ଯ୍ୟନ୍ତ ସମସ୍ତେ ଯୋଡ଼ିକି ମୋ ସହିତ ରୁହ, ସୋ that everything ଆମେ କ୍ଲିୟରଲି ବୁଝିପାରିବା। ତ ଯଦି ମୁଁ ତମକୁ କହିବି ରିଜନିଂର କ'ଣ କ'ଣ ଟପିକ୍ସ ଆସିବ, ଟିକେ ନଜର ଯଦି ପକେଇବା, ବେସିକ୍ ଫାଉଣ୍ଡେସନ ତମେ ଯଦି ଦେଖିବ, ଫାଉଣ୍ଡେସନ ଯଦି ଦେଖିବା, ଲେଟର ସିରିଜ ଆସିଲା, କୋଡିଂ ଡିକୋଡିଂ, ପୁରା ବେସିକ୍ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ଆମେ କହିପାରିବା ଏଥିରୁ। ଦେନ୍ ଆମର ranking, blood relation, direction, inequalities, alpha numeric series ଟିକେ ତମର ଏଇଥିରୁ ମଧ୍ୟ ତମର କ୍ୱେଶ୍ଚିନ୍ ଆସୁଛି। ସିଟିଂ ଆରେଞ୍ଜମେଣ୍ଟ ଅଫ ପଜଲ୍ସର ମଧ୍ୟ କ୍ୱେଶ୍ଚିନ୍ ଆସିବ। ପଜଲ ବେଶୀ ଡିଫିକଲ୍ଟ ପଚାରିବନି, ଇଜି ଟୁ ମଡରେଟ୍ କ୍ୱେଶ୍ଚିନ୍ସ ରହିବ, ଇଜି ଟୁ ମଡରେଟ୍ କ୍ୱେଶ୍ଚିନ୍ସ ରହିବ ପିଲେ, ହେଲା। ଆଣ୍ଡ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଇଜି ଟୁ ମଡରେଟ୍ କ୍ୱେଶ୍ଚିନ୍ ହିଁ ରହିବ, ଇଜି ଟୁ ମଡରେଟ୍ କ୍ୱେଶ୍ଚିନ୍ସ ହିଁ ରହିବ, ବହୁତ କଷ୍ଟ କିଛି ପଚାରିବ ନାହିଁ, ହେଲା। ସିଲୋଜିଜମ କ୍ୱେଶ୍ଚିନ୍ ନିଶ୍ଚୟ ଆସିବ, analogy class question, classification, mathematical operation, ତାପରେ କ୍ଲକ୍ରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ, କ୍ୟାଲେଣ୍ଡରରୁ question, logical Venn diagram, word formation, dice, ludo, dice and cubes କହିବାକୁ ଗଲେ, counting of figure, figure count କରିବା, number of triangles, number square, number of rectangle ସବୁ କାଉଣ୍ଟ କରିବା ପାଇଁ, and particular non verbal reasoning ମଧ୍ୟ, ଯେମିତି mirror image, water image, paper folding and cutting, hidden figure ଏଇସବୁ। ତ ଏଇ ଯୋଉ ତମ ଟପିକ୍ସ ଗୁଡ଼ା ରହିଲା, ତମେ ଯଦି ଦେଖିବ ଲାଷ୍ଟ ଇୟର ଯାହା ବି RHT exam ହେଇଛି, ପ୍ରିଭିୟସ୍ ଯଦି RHT exam ହେଇଛି, ଆମେ RHT କୁ ବେସ୍ କରିକି ଆମେ କହିବା, ରିଜନିଂ ସିଲାବସ୍ କହିବା। କାହିଁକି ତମର LTR ମଧ୍ୟ ପୁରା କମ୍ବାଇନ୍ ସେମ୍ କରିବ RHT ପ୍ୟାଟର୍ନର। RHT ରେ ଯେମିତି ତମର କ୍ୱେଶ୍ଚିନ୍ ଆସୁଛି, ଯୋଉ ଲେଭେଲର କ୍ୱେଶ୍ଚିନ୍ ଆସୁଛି, ସେ ଲେଭେଲର ହିଁ କ୍ୱେଶ୍ଚିନ୍ ଏଠି ଇଏ ରହିବ। କାହିଁକି ସେମ୍ ଲେଭେଲର ପୋଷ୍ଟ, ତ ସେମ୍ ଲେଭେଲର ହିଁ ତମର କ୍ୱେଶ୍ଚିନ୍ସ ବା ତମର ସବଜେକ୍ଟ ବା ତମର ଏକ୍ଜାମ ପ୍ୟାଟର୍ନ ତ ସେ ଲେଭେଲର ହିଁ ରହିବ। ତ ରିଜନିଂକୁ ଯଦି ଦେଖିବା, ଏଇ ସବୁ ଏଲିମେଣ୍ଟ ଯେମିତି chapters, letter series, coding decoding, order ranking, blood relation, alpha numeric series, direction, inequalities, sitting arrangement, puzzle, analogy, classification and clock, calendar, Venn diagram, counting of figures ଏଇସବୁ।
ତ ପିଲେ, ଏଇ ସବୁ ଯେତିକି ଗୁଡ଼ା ସବୁ ଆମର ଚାପ୍ଟର ରହିଲା, ଏଠି ପ୍ରିପାରେସନ କେମିତି କରିବା, ଆକୁ ସିଲାବସ୍ କେମିତି କଭର କରିବା ନା ଦେଖ, ଏବେ ଯଦି ଆମେ ଏକ୍ଜାମ ଦେଖିବା, ଆମେ ପ୍ରିଲିମିନାରୀ ଏକ୍ଜାମକୁ ଯଦି ଦେଖିବା, ପ୍ରିଲିମିନାରୀ ଏକ୍ଜାମ ଆମେ କିଛି ନହେଲେ ବି ମେ ମାସ ପର୍ଯ୍ୟନ୍ତ ଆମର କିଛି ହେବାର ଚାନ୍ସେସ୍ ନାହିଁ। ଯଦି ହବ କିଛି ଚାନ୍ସେସ୍ ରହିପାରେ, ମେ ମାସ ଆଡ଼କୁ ପ୍ରିଲିମିନାରୀ ଏକ୍ଜାମ ହେବାର ଚାନ୍ସେସ୍ ଅଛି। ଠିକ ଅଛି, ମେ ମାସ ଆଡ଼କୁ ପ୍ରିଲିମିନାରୀ ଏକ୍ଜାମ ହେବାର ଚାନ୍ସେସ୍ ଅଛି, ବା ଆମେ କହିପାରିବା ନହେଲେ ବି ଏପ୍ରିଲ। ତ ଏପ୍ରିଲ ଯଦି ମାସ ବା ମେ ମାସ ହେଲା, ଦେନ୍ ଆମ ପାଖରେ 3 ମାସ ସମୟ ସଫିସିଏଣ୍ଟ ଅଛି। ଯେମିତିକି ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ବି କହିପାରିବା, ହେଲା। ତ 3 ମାସ, 3.5 ମାସର, 3 to 3.5 ମନ୍ଥର ଆମ ପାଖରେ ସମୟ ଅଛି। ତ ଆମେ ତାକୁ ଭଲସେ ୟୁଟିଲାଇଜ କରିବା, ଡେଫିନେଟଲି କରିବା। ତ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ଫାଉଣ୍ଡେସନ ଯଦି କ୍ଲାସେସ୍ ଯଦି କରୁଛନ୍ତି ରିଜନିଂରେ, ମୁଁ ତମମାନଙ୍କୁ କହି ରଖିବି, ପ୍ରିପାରେସନ ପାଇଁ ଫାଉଣ୍ଡେସନ ସହିତ ଆମକୁ ଏଠି ପ୍ରାକ୍ଟିସ କରିବା ପାଇଁ ପଡ଼ିବ। କାହିଁକି ରିଜନିଂ ଗୋଟେ ଆଉ ମ୍ୟାଥ୍ ଗୋଟେ ଏମିତି ସବଜେକ୍ଟ, ୱିଥାଉଟ୍ ତମ ଫାଉଣ୍ଡେସନ, ତମର ଫଣ୍ଡାମେଣ୍ଟାଲ କନସେପ୍ଟ ହେଲା, ଫାଉଣ୍ଡେସନ ଯଦି ନାହିଁ, ଫାଉଣ୍ଡେସନ ତମର କ୍ଲିୟର ନାହିଁ, ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର ନାହିଁ, ଦେନ୍ ରିଜନିଂ ହବ ନାହିଁ, ଏକ୍ଜାମରେ ବହୁତ ତମ ଟାଇମ୍ ନେଇଯିବ, ହେଲା। ତ ୟା ପାଇଁ ଫାଉଣ୍ଡେସନ ବା ଫଣ୍ଡାମେଣ୍ଟାଲ କ୍ଲିୟର ଦରକାର, ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର ହେଇଥିବା ଦରକାର। ତା ସହିତ ପ୍ରାକ୍ଟିସ ଯଦି କରିବା ଆମେ ଟିକେ VHT ମଧ୍ୟ ଦେବା, ଦେନ୍ ତମେ ଇଜିଲି ରିଜନିଂକୁ କରିପାରିବ। ଯଦି ତମେ ଫାଉଣ୍ଡେସନ କ୍ଲିୟର ଅଛ, ଦେନ୍ ମୁଁ କହିବି ଏବେଠୁ ହିଁ ପ୍ରିପାରେସନ କରିଦିଅ। ମାନେ ଡେଲି ରିଜନିଂ ଦେଖିବା ଦରକାର ନାହିଁ। ତ 2 ଦିନ ଥରେ ବା ସପ୍ତାହ 2 ଥର ଏମିତି ତମେ କୋଶ୍ଚିନ୍ସ କରିବ। କାହିଁକି ତମେ ଅନ୍ୟ ସବଜେକ୍ଟ ମଧ୍ୟ ପଢିବ, ବଟ୍ ମୁଁ ତମକୁ କହିବି ପ୍ରିଲିମିନାରୀ ଏକ୍ଜାମରେ ମାର୍କସ ଅଧିକ ସ୍କୋର କରିବା ପାଇଁ ରିଜନିଂ ହିଁ ତମକୁ ବହୁତ ହେଲ୍ପ କରିବ। ଠିକ ଅଛି ପିଲେ? ତ ଯଦି ଏବେ ଆମେ ଦେଖିବା କେମିତି, ଯଦି ଯେଉଁମାନେ ଫାଉଣ୍ଡେସନ ବି ମାନେ ଫଣ୍ଡାମେଣ୍ଟାଲ କନସେପ୍ଟ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ପିଲେ ଆମେ ଗୁରୁ ବେଚ୍ ଗୋଟେ ଷ୍ଟାର୍ଟ କରୁଛୁ। ଆଡା 24 ଓଡ଼ିଆ ସବୁବେଳେ ତମମାନଙ୍କ ସହ ଅଛି। ଗୁରୁ ବେଚ୍ ତମର ଷ୍ଟାର୍ଟ ହେଉଛି 21st of January, 21 ଜାନୁଆରୀରୁ, ଯୋଉଟାକି ତମର ରହିବ ଗୁରୁ ଫାଉଣ୍ଡେସନ ବେଚ୍ ଓଡ଼ିଶା LTR teacher ପାଇଁ। ଏଇଟା ପ୍ରି ପ୍ଲସ୍ ମେନ୍ସ ପାଇଁ ରହିବ। ଯଦି ତମେମାନେ ଏଥିରେ ଏନରୋଲ କରିବ, ଦେନ୍ ଏଥିରେ ତମର ମଧ୍ୟ ରିଜନିଂର ପୁରା ସିଲାବସଟା କମ୍ପ୍ଲିଟ୍ ହେଇଯିବ। ରିଜନିଂ କ'ଣ, ସବୁଥିର ସିଲାବସ ଏଥିରେ କମ୍ପ୍ଲିଟ୍ ହେଇଯିବ। ତ ମୁଁ କହିବି, ଯଦି ଫାଉଣ୍ଡେସନ ବେଚ୍ ତମ ଯଦି ଫାଉଣ୍ଡେସନ କ୍ଲିୟର ନାହିଁ, ଦେନ୍ ଏଇ ବେଚ୍ରେ ଏନରୋଲ କରିଦିଅ। ଏଇ ବେଚ୍ରେ ଏନରୋଲ ମ୍ୟାକ୍ସିମମ୍ 15 to 1700 ଭିତରେ ଆସୁଛି। ଆଣ୍ଡ ଯଦି ଏନରୋଲ କରିବ, Y688 coupon code apply କରି ତମେ ଏନରୋଲ କରିଦେଇପାରିବ। ଯଦି କିଛି ତମର ଡାଉଟ୍ସ ଅଛି, କିଛି କ୍ୱେରି ଅଛି, ମୋତେ ଏଇ ମେଲ୍ ଆଇଡିରେ ମେଲ୍ ବି କରିପାରିବ, ସାର୍ ଏଇ ମୋତେ ଗୁରୁ ବେଚ୍ରେ ଏଇ ବିଷୟ ଜାଣିବାର ଅଛି, ବା ମୋତେ ରିଜନିଂରେ ଏଇ ଜିନିଷ ଜାଣିବାର ଅଛି, ବା ଏଇ କ'ଣ କରିବାର ଅଛି। ତମ କ୍ଲାସ୍ ନୋଟ୍ସ ମଧ୍ୟ ଆଭେଲେବଲ୍ ହେବ। ତ ତମକୁ ଗୋଟେ ପ୍ରପର ଷ୍ଟ୍ରକ୍ଚରରେ ପଢ଼ାଯିବ, ଫାଉଣ୍ଡେସନ କ୍ଲିୟର କରାଯିବ ଆଣ୍ଡ ପ୍ରିଲିମ୍ ସହିତ ମେନ୍ସ ଏକ୍ଜାମ ପାଇଁ ମଧ୍ୟ ତମକୁ ପ୍ରିପେୟାର କରାଯିବ। ତ ପିଲେ ଦେଖ, ଏବେ ଆମ ଯାହା ଯାହା ବି ଟପିକ୍ସ ରହିଲା, ପାଖାପାଖି 25 27ଟା ଖଣ୍ଡେ ଟପିକ୍ସ ରହିଲା। ତ ସେଇ ସବୁ ଟପିକ୍ ଗୁଡ଼ାକ ଆମେ ଇଜିଲି କେମିତି ପଢ଼ିବା ଆଉ 100% ମାର୍କସ କେମିତି ଆଣିବା, ସେଟା ମୁଁ ତମମାନଙ୍କୁ କ୍ଲାସେସରେ କହିବି। ଡେ ଟୁ ଡେ ଲାଇଫରେ କେମିତି କ'ଣ ନୂଆ ପ୍ୟାଟର୍ନର କୋଶ୍ଚିନ୍ ଆସୁଛି, ଏବେ ଟ୍ରେଣ୍ଡିଂ କୋଶ୍ଚିନ୍ କ'ଣ, କୋଶ୍ଚିନ୍ କ'ଣ ଚେଞ୍ଜ ହେଇପାରିବ, ମାଇନର ମିଷ୍ଟେକ୍ସ ତମେ କୋଉଠି କରୁଛ, ସେ ସବୁ ଆମେ କ୍ଲାସେସରେ ଡିସ୍କସ୍ କରିବା। ତ ରିଜନିଂ କ'ଣ, ସବୁ ଏକ୍ଜାମ ତମେ ସବୁ କୋଶ୍ଚିନ୍ସ ପାଇଁ, ସବୁଗୁଡ଼ା ସବଜେକ୍ଟ ପାଇଁ ତମେ ଏଇ ବେଚ୍ରେ ଏନରୋଲ କରିପାରିବ, ହେଲା। ଆଉ ରିଜନିଂ ତମର ଫାଉଣ୍ଡେସନ ବେଚ୍ ମୁଁ କ୍ଲାସ୍ ନେବି। ତମ ଟୋଟାଲ ନମ୍ବର ଯାହା ବି ଚାପ୍ଟର୍ସ ଅଛି, ସବୁଗୁଡ଼ା ଆମେ ଧୀରେ ଧୀରେ କଭର କରିବା ୱିଥ୍ ପ୍ରାକ୍ଟିସ୍ କୋଶ୍ଚିନ୍। ତ ଆଶା କରୁଛି ତୁମ ଆଜି ସେସନ୍ ଭଲ ଲାଗିଥିବ। ସେସନ୍ଟା କ'ଣ ମୁଁ କହିବା ପାଇଁ ଚାହୁଁଛି ତୁମେ ବୁଝିପାରୁଥିବ। ଫାଉଣ୍ଡେସନ କ୍ଲିୟର କର ପିଲେ, ଆଉ ରିଜନିଂକୁ କେମିତି କ'ଣ ଟ୍ରାକ୍ କରିବା, କ୍ଲିୟର କରିବା, 100% ମାର୍କସ କେମିତି ଦିଆ, ସେଇଟା ମୋ ଦାୟିତ୍ୱ। ଠିକ ଅଛି ପିଲେ? ସୋ ଯଦି ଏନରୋଲ କରୁଛ ବ୍ୟାଚ୍ରେ, ଦେନ୍ Y688 coupon code apply କରିବ, ବା ତମର ଯଦି କିଛି ବି କ୍ୱେରି ଅଛି ରିଗାର୍ଡିଂ this batch ବା କିଛି ବି ଇସ୍ୟୁଜ୍ ବା କ୍ଲାସେସ୍କୁ ନେଇକି, ଦେନ୍ ତୁମେମାନେ ମୋତେ ଏଇ ମେଲ୍ ଆଇଡ଼ିରେ ମେଲ୍ କରିପାରିବ। ଆଶା କରୁଛି ଆଜି ସେସନ୍ ଭଲ ଲାଗିଥିବ। ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କର ସମସ୍ତେ, ଆଣ୍ଡ ଯେତେ ପାରୁଛ ସାଙ୍ଗସାଥିମାନଙ୍କ ସହ ସେୟାର କର, ସୋ that ସେମାନେ ମଧ୍ୟ ଜାଣିପାରିବେ କି କୁଆଡ଼େ କ'ଣ କ୍ୱେଶ୍ଚିନ୍ ଆସୁଛି ଆଣ୍ଡ କେମିତି ପ୍ରିପେୟାର ହେବା ଦରକାର। Thank you all. ପୁଣି ଦେଖା ହେବ ନେକ୍ସଟ ସେସନରେ। ଜୟ ଜଗନ୍ନାଥ।